ଜିଲ୍ଲାରେ ଯେଉଁ ବିକାଶ ମେଳା ବିଜେପି ତରଫରୁ ଚାଲିଛି, ସରକାର ଦଳ ତରଫରୁ ଚାଲିଛି, ଆଉ 5 କୋଟି ଟଙ୍କା ଖର୍ଚ୍ଚ ହେଉଛି, ଏହା ବଡ଼ ଦୁଃଖଦାୟକ କଥା। ସେମାନେ ବର୍ତ୍ତମାନ ପ୍ରଚାର କରି ଚାଲିଛନ୍ତି, ଲୋକମାନଙ୍କ ଆଗରେ ଦେଖାଇବାକୁ ଚାହୁଁଛନ୍ତି ଯେ ସେମାନେ ମାଲକାନଗିରି ଜିଲ୍ଲାରେ ବିକାଶ କରୁଛନ୍ତି। କେଉଁ ହିସାବରେ ମାଲକାନଗିରି ଜିଲ୍ଲାରେ ବିକାଶ ହେଲା? ଆଜି ପର୍ଯ୍ୟନ୍ତ ଯାହା ଆମେ ଦେଖୁଛୁ, ମାଲକାନଗିରି ଜିଲ୍ଲାରେ କୌଣସି ବିକାଶ ହେଇନାହିଁ। ଆପଣ ଆଗରୁ ଯେଉଁ ରାସ୍ତା ଅଛି ସେଇ ରାସ୍ତା ଅଛି, ଆଉ ଆଗରୁ ଯେଉଁ ହସ୍ପିଟାଲ ଥିଲା ସେଇ ହସ୍ପିଟାଲ ଅଛି। ବର୍ତ୍ତମାନ ତାଙ୍କର କୌଣସି ବିକାଶ ହେଇନାହିଁ। ଖାଲି ଗୋଟେ ଜିନିଷ ଆମେ ଦେଖୁଛୁ ଯେ ଯେତିକି ବ୍ରିଜ୍ ଆମର ଅଛି, ଯେତିକି ବଡ଼ ବଡ଼ ବ୍ରିଜ୍ ଅଛି, ଯେଉଁଟା ନବୀନ ସରକାର ସମୟରେ କରାଯାଇଥିଲା, ସେ ବ୍ରିଜ୍କୁ ବର୍ତ୍ତମାନ ମୋଦିଙ୍କର ଫଟୋ ଲଗାଯାଇଛି ଆଉ ମୋହନ ମାଝୀଙ୍କର ଫଟୋ ଲଗାଯାଇଛି। ଏହି ହିଁ ବିକାଶ ତାଙ୍କର। ଆଉ କେତେଟା ସ୍କୁଲ ଅଛି, ସେଇ ଜାଗାରେ ଆପଣଙ୍କର ରଙ୍ଗ ପରିବର୍ତ୍ତନ କରିଛନ୍ତି। ସିଏ ଯେଉଁ ରଙ୍ଗ କରିଥିଲେ ତା ରଙ୍ଗ ପରିବର୍ତ୍ତନ କରୁଛନ୍ତି। କୌଣସି ବିକାଶର ପ୍ରଶ୍ନ ନାହିଁ ମାଲକାନଗିରି ଜିଲ୍ଲାରେ। ଆମେ ଏଇ ଯେଉଁ ମାଲକାନଗିରି ଜିଲ୍ଲାରେ ଗୋଟେ ବିଇଡ଼ି କଲେଜ ଆଜି ପର୍ଯ୍ୟନ୍ତ ଆରମ୍ଭ ହୋଇପାରିଲା ନାହିଁ। ଦୀର୍ଘ 12 ବର୍ଷ ହେଲା କଲେଜ ତିଆରି ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ବିଇଡ଼ି କଲେଜ ତିଆରି ହେଇପାରିଲା ନାହିଁ। ଏଇଟା ବଡ଼ ଦୁଃଖଦାୟକ କଥା। ତା ସହିତ ଯେତିକି କଲେଜ ହେଇଛି, କୌଣସି ଗଭର୍ଣ୍ଣମେଣ୍ଟ କଲେଜ ମଧ୍ୟ ଏଠି ନାହିଁ। ପିଲାମାନେ ପଢ଼ିବାକୁ ସୁବିଧା ପାଉନାହାନ୍ତି। ଏପଟେ ସରକାର ଡିଣ୍ଡିମ ମାରୁଛି, ଆମେ ଏ ବର୍ଷ ଭିତରେ ବହୁତ ଉନ୍ନତି କରିଥିଲୁ। କ'ଣ ଉନ୍ନତି କଲେ ସେମାନେ? କୌଣସି ଉନ୍ନତି ମାଲକାନଗିରି ଜିଲ୍ଲାର ହେଇନାହିଁ। ବର୍ତ୍ତମାନ ଦେଖିବାକୁ ଗଲେ ମାଲକାନଗିରି ଜିଲ୍ଲାରେ କୌଣସି ଉନ୍ନତି ହେଇନାହିଁ। ଯେତେବେଳେ ଏ ନିର୍ବାଚନ ଥିଲା, ନିର୍ବାଚନ ଆଗରୁ ସେ ଡିଣ୍ଡିମ ପିଟୁଥିଲେ ଯେ ଆମେ ସରକାରକୁ ଆସିଲେ 300 ୟୁନିଟ୍ ବିଜୁଳି ଫ୍ରି ଦେବୁ। କାହିଁ ସେ 300 ୟୁନିଟ୍ ବିଜୁଳି ଫ୍ରି? ଆମେ 3000 ଟଙ୍କା ବୃଦ୍ଧମାନଙ୍କୁ, ଯେଉଁମାନେ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି, ତାଙ୍କୁ 3000 ଟଙ୍କା ଦେବୁ। କାହିଁ ସେ 3000 ଟଙ୍କା? ତା ସହିତ କହିଥିଲେ ମଧ୍ୟ ଆଉ ଅନ୍ୟାନ୍ୟ ଏ ଯେଉଁମାନେ ଚିଟଫଣ୍ଡ ବାଲା, ଯେଉଁମାନେ ଚିଟଫଣ୍ଡ ବାନ୍ଧିକିରି ନୟାନ୍ତ ହେଇଛନ୍ତି, ଯେଉଁମାନେ ଚିଟଫଣ୍ଡ ବାନ୍ଧିଛନ୍ତି, ପଇସା ପାଇନାହାନ୍ତି, ସେମାନଙ୍କୁ ଆମେ ସରକାର ଆସିଲା ପରେ ଗୋଟେ ମାସ ଭିତରେ ଆମେ ପଇସା ଫେରସ୍ତ କରିବୁ ବୋଲି କହିଥିଲୁ। ତା ସହିତ ପ୍ରତ୍ୟେକ ମହିଳାଙ୍କୁ ଆମେ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରିବୁ। କାହିଁ? ଦେଖୁଛନ୍ତି ପରିସ୍ଥିତି। ସବୁ ଜୁମଲା ସରକାର, ସବୁ ମିଛ କଥା। ଯେତିକି କଥା ସେମାନେ କହୁଛନ୍ତି, ସବୁ ମିଛ କଥା କହିଛନ୍ତି। ଆଉ ଏଥର ସରକାରକୁ ସେମାନେ ଚାଲି ଆସିଛନ୍ତି। କିନ୍ତୁ ଯେତେ ଯାହା କଲେ ମଧ୍ୟ, ଲୋକଙ୍କୁ ଭୂତେଇବାକୁ ଚେଷ୍ଟା କଲେ ମଧ୍ୟ, ଲୋକଙ୍କ ଆଗରେ ମିଛ କହିବାକୁ ଚେଷ୍ଟା କଲେ ମଧ୍ୟ, ସେମାନଙ୍କୁ ଆସନ୍ତା ଦିନରେ ଲୋକ ଗ୍ରହଣ କରିବେ ନାହିଁ। ମାଲକାନଗିରି ଜିଲ୍ଲାରେ 12 ତାରିଖ ଠାରୁ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ସେମାନଙ୍କର କାର୍ଯ୍ୟକ୍ରମ ରହିଛି। ଏଠି ଲୋକମାନଙ୍କୁ ଡାକିକି, ଅଙ୍ଗନବାଡ଼ି ୱାର୍କରମାନଙ୍କୁ ଡାକି, ଆଶାକର୍ମୀ ମାନଙ୍କୁ ଡାକିକି ସେମାନେ ଗହଳି କରିକି ଭାଷଣ ଦେବାର ଆୟୋଜନ କରୁଛନ୍ତି। ଯେତେ ଚେଷ୍ଟା କଲେ ମଧ୍ୟ ଏମାନେ ଯେଉଁ ବିକାଶ ବିକାଶ ନାରା ଦେଉଛନ୍ତି, ବିକାଶ କୌଣସି ବିକାଶ ହେଇନାହିଁ ମାଲକାନଗିରି ଜିଲ୍ଲାରେ। ଠିକ୍ ସେମିତି ଅନ୍ୟ ଜିଲ୍ଲାମାନଙ୍କର ମଧ୍ୟ ବିକାଶ କେବେ ହେଇନାହିଁ। ଏମାନଙ୍କର ଗୋଟେ ଉଦ୍ଦେଶ୍ୟ, ସେମାନଙ୍କ ଯୋଜନା ଏବେ ପର୍ଯ୍ୟନ୍ତ ଯୋଜନା କୌଣସି ଆରମ୍ଭ ହେଇନାହିଁ। ସେମାନଙ୍କର ଯୋଜନା କ'ଣ ଯୋଜନା ଅଛି? ସେ ଆଗରୁ ଯାହା ଯୋଜନା ଥିଲା ସେଇ ଯୋଜନା ହିଁ ଅଛି। ସେମାନେ କ'ଣ କରିଛନ୍ତି ମାଲକାନଗିରି ଜିଲ୍ଲାରେ? କ'ଣ କରିଛନ୍ତି? କିଛି କରିନାହାନ୍ତି। ବର୍ତ୍ତମାନ ସେ ଆଗର ଯାହା ଥିଲା, ଆଗର ଯେଉଁ ହସ୍ପିଟାଲ ଥିଲା ଅଛି, ସେଇ ରାସ୍ତାଘାଟ ସେମିତି ଅଛି, ସବୁ ସେମିତି ଏକା ଅଛି। ଖାଲି କଲର ବଦଳାଇବାକୁ ସେମାନେ ଲାଗିଛନ୍ତି। ଆଉ ସେ ଏଇ ଯେଉଁ ପଇସା ଖର୍ଚ୍ଚ କରୁଛନ୍ତି, ଏମାନେ ଭୁଲ କାମ କରୁଛନ୍ତି। ଏମାନେ ବିକାଶ ନାଁରେ ଲୋକଙ୍କର ପଇସାକୁ ନଷ୍ଟ କରୁଛନ୍ତି, ଭୋଟ ପାଇବା ନାଁରେ ପଇସାକୁ ନଷ୍ଟ କରୁଛନ୍ତି। ସେଟାକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଏଇଟା ଆମେ ପ୍ରତ୍ୟେକ ଛକ ଛକରେ ଆମେ ଜଣେଇବୁ, ପ୍ରତ୍ୟେକ ଛକରେ ଆମେ ପୋଷ୍ଟର ମାରିବୁ, ତାଙ୍କ ବିରୋଧରେ ପୋଷ୍ଟର ମାରିବୁ ଯେ ସେମାନେ କୌଣସି ବିକାଶମୂଳକ କାମ କରିନାହାନ୍ତି।